ରାଜ୍ୟରେ ମାନ୍ୟତା ପାଇଥିଲା, ସେଇ ରାଜ୍ୟରେ ଭାଷା ଆଜି ସଙ୍କଟରେ, ଭାଷାକୁ କେନ୍ଦ୍ର କରି ତାର ଭୂମି ଆଜି ସଙ୍କଟରେ। ତେଣୁ ନିର୍ଦ୍ଦିଷ୍ଟ ଭାବେ ଆଜି ଅନ୍ତତଃ ଆପଣମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଭାଷାକୁ ଭଲ ପାଆନ୍ତି, ଜୀବନକୁ ଭଲ ପାଆନ୍ତି, ମଣିଷକୁ ଭଲ ପାଆନ୍ତି, ମଣିଷର ସୁଖ ଦୁଃଖ ଅଶ୍ରୁ ଉଲ୍ଲାସ ଯାବତୀୟ ନାଇଁ।
ସାର୍, ଟିକେ ଟିକେ ସାର୍।
ପାଣିଗ୍ରାହୀ, ସମାଜସେବୀ, ଉପଦେଷ୍ଟା, ଆଜୀବନ ସଭ୍ୟା, ମାଟିଭାଷା ଏବଂ ସମସ୍ତ ଅତିଥିବୃନ୍ଦଙ୍କୁ ମୋର ବିନମ୍ର ପ୍ରଣାମ ସହିତ ସ୍ୱାଗତ ଜଣାଉଛି। ସମ୍ୟକ ତାଙ୍କର କିଛି ବକ୍ତବ୍ୟ ରଖିବେ। ଛୋଟ କଥାରେ ବଡ଼ ଉପହାର ଯେମିତି ସିଏ ଆମକୁ ଏଇଠି ପରିବେଷଣ କରିବେ, ଆମେ ତାଙ୍କୁ ଶୃଙ୍ଖଳାର ସହିତ ଶୁଣିବୁ। ଏବେ ମୁଁ ପ୍ରଥମେ ଅନୁରୋଧ କରୁଛି ଶ୍ରୀଯୁକ୍ତ ଶଙ୍କର ଶରଣ ପରିଡ଼ା ତାଙ୍କର ବକ୍ତବ୍ୟ।
ବକ୍ତବ୍ୟ ଦଉଛେ, କଥା ଦଉଛେ, ଆମେ କେତେ ନିଜକୁ ସଂଯତ ରଖିଛେ? ସମ୍ବିଧାନ ଅଧିକାର ଦଉଛି, ଆମେ କେତେ କର୍ତ୍ତବ୍ୟ କରିଛେ? ଆମେ ସମାଜ ପାଇଁ କ'ଣ କର୍ତ୍ତବ୍ୟ କରୁଛେ? ଖାଲି ଆମେ ଆଲୋଚନା କରୁଛେ, ଏ କାମ ହେଲାନି, ସେ କାମ ହେଲାନି, ସେଠି ରାସ୍ତା ହେଲାନି, ସେଠି ଏଟା ହେଲାନି। ଆମର ବି ତ କିଛି ଗୁରୁ ଦାୟିତ୍ୱ ଅଛି, ଆମର ବି କର୍ତ୍ତବ୍ୟ ଅଛି। ଯଦି ମୁଁ ଅନୁଭବ କରେ, ଆମେ ଯଦି ସମାଜରେ ଗୋଟିଏ ଘଣ୍ଟା ହଉ, ଗୋଟିଏ ଦିନ ହଉ, ସମାଜ ପାଇଁ ଆମର ସମୟ କି ଆମର ଶ୍ରମଦାନ କରିବା ଏବଂ ଗୋଟେ ପଜିଟିଭ ଚିନ୍ତାଧାରା ରହିବା, ତାହେଲେ ଆମେ ସମାଜ ସୁସ୍ଥ ସମାଜ ହେଇପାରିବ। ମାଟି ଭାଷା, ମାତୃଭାଷାକୁ ଆମେ ଭଲ ପାଇବା। ବହୁତ ଜାଗାରେ ଦେଖୁଛି, ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ଜିଲ୍ଲା ଅଛନ୍ତି, ଆସ୍ତେ ଆସ୍ତେ ଓଡ଼ିଆ ଭାଷା ଟିକେ ଟିକେ କମି ଯାଉଛି। କିନ୍ତୁ ଅତୀତରେ ଯେଉଁମାନେ ଓଡ଼ିଆ ଭାଷା ପାଇଁ ଓଡ଼ିଶାରେ ଯେଉଁ ଲେଖା ପ୍ରକାଶ କରୁଥିଲେ, ସେ ଆମ ମର୍ମରେ ପଶୁଥିଲା, ଆମକୁ ଗୋଟେ ପ୍ରେରଣା ଯୋଗାଉଥିଲା। ଆମେ ସମସ୍ତେ ଶପଥ କରିବା, ପ୍ରତିଜ୍ଞା କରିବା ଯେ ଆମେ ସମାଜର କିଛି ନା କିଛି ଦେଇକି ଯିବା। ଦବାରେ ଯେଉଁ ଆନନ୍ଦ ଅଛି, ଅନ୍ୟର ଉପକାର କରିବାରେ ଯେଉଁ ଆନନ୍ଦ ଅଛି, ସେ ଭଗବାନ ହିଁ ଆଶୀର୍ବାଦ କରିବେ, ସେ ଭଗବାନ ହିଁ ଆଶୀର୍ବାଦ କରିବେ। ଅତୀତରେ ବହୁତ ଲୋକ ଅଛନ୍ତି, ସବୁ ଦେଇ ଦେଇଛନ୍ତି, ଦାନ କରିଦେଇଛନ୍ତି। କ'ଣ ନେଇକି ଯିବା ସମାଜରେ ଆମେ? ଆମେ ସମାଜକୁ କ'ଣ ଦେଇଛେ, ସମାଜ ପାଇଁ କ'ଣ କର୍ତ୍ତବ୍ୟ କରିଛେ, ଇଏ ଚିନ୍ତା କରିବାର ସମୟ ଆସିଛି। ମୁଁ ନୁହେଁ, ଆମେ, ମୁଁ ବ୍ୟକ୍ତିଗତ ମୋ ଗାଡ଼ି ଘୋଡ଼ା କୋଠାଘର, ମୁଁ ମୋର ଅଳଙ୍କାରରେ ନିଜକୁ ସଜେଇ ହେବି ନା, ଇତିହାସ ପୃଷ୍ଠାରେ ମୁଁ ମୋ ନାଁ ଲେଖିବି। ମୋ ନାଁରେ ଲୋକ କହିବେ ଯେ ଏ ଲୋକଟା ଭଲ କାମ କରିଥିଲା, ଏ ଲୋକଟା କିଛି ଗୋଟେ କରୁଛି, ଆଲୋଚନା କରିବେ, ତା ପ୍ରଶଂସା କରିବେ। ମାଟି ଭାଷା, ଦିଲୀପ ଭାଇ, ମଞ୍ଚରେ ଥିବା ସମସ୍ତ ମହାନ ଅତିଥିମାନଙ୍କୁ ମୁଁ କହିବାର ଦିବସ ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ଧରି ମାଟି ଭାଷା ଯେଉଁ ସଂଗ୍ରାମ କରୁଛି, ଭାଷା, ସାହିତ୍ୟ, ସଂସ୍କୃତି ଓ ଆମର ପ୍ରଥା ପରମ୍ପରାକୁ ନେଇ ଯେଉଁ ସଂଗ୍ରାମ କରୁଛି, ସେ ସଂଗ୍ରାମ ସହିତ ମୁଁ ଓତପ୍ରୋତ ଭାବେ ସମ୍ପର୍କ ଅଛି। କାରଣ ଏ ସଂଗ୍ରାମ ସହିତ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିର ଯେଉଁ ଆନ୍ଦୋଳନ ଆରମ୍ଭ ହେଇଥିଲା 2014 ମସିହାରେ, ଯେଉଁଥିପାଇଁ ଓଡ଼ିଶା ସରକାରଙ୍କ ସହିତ ଗୋଟେ ଓଡ଼ିଶା ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଆ ଭାଷା ସଂଗ୍ରାମ ସମିତି ତରଫରୁ ମୋ ଭିତରେ ଗୋଟେ ଚୁକ୍ତି ସମ୍ପାଦିତ ହେଇଥିଲା। ଗୋଟେ ପ୍ରଥମ ମନ୍ତ୍ରିସ୍ତରୀୟ ସଭାର ଆୟୋଜନ କରାଯାଇଥିଲା ଏବଂ ସର୍ବପ୍ରଥମ କରି ଭାଷା ସାହିତ୍ୟ ପାଇଁ ସମର୍ପିତ ସ୍ୱତନ୍ତ୍ର ମନ୍ତ୍ରିସଭା, ଯାହା ବିଧାନସଭା ଠାରୁ ପୁରୀଠାରେ ଆୟୋଜନ କରାଯାଇଥିଲା ଏବଂ ବିଂଶସ୍ମୃତି କାର୍ଯ୍ୟକ୍ରମ ଯେଉଁଗୁଡ଼ା ପ୍ରସ୍ତୁତି ହେଇଥିଲା ସେ ସଭାରେ, ସେଇ ଆନ୍ଦୋଳନ ସହିତ ତାଳ ଦେଇ ମାଟି ଭାଷା ତାର ସଂଗ୍ରାମ ଜାରି ରଖିଛି। ସେଥିପାଇଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ମାଟି ଭାଷାର କ୍ରିୟାଶୀଳ ସମ୍ପାଦକ ଶ୍ରୀଯୁକ୍ତ ଜେନାମଣି ମହୋଦୟଙ୍କୁ ଏବଂ ଆଜିର ସଭାପତି, ଯିଏ ଅନ୍ତତଃ ଆସାମ, ଓଡ଼ିଶାର ନୁହଁ, ଓଡ଼ିଶାର ଜଣେ ସ୍ପର୍ଦ୍ଧିତ ସ୍ୱାଭିମାନୀ ଶିକ୍ଷକ, ଶୈକ୍ଷିକ ବିକାଶର ସମର୍ଥ ସୂତ୍ରଧର, ଯିଏ ଆସାମର ଅନ୍ତତଃ ଜଣେ ମହାବିଦ୍ୟାଳୟର ଉପାଧ୍ୟକ୍ଷ ଭାବେ ଅବସ୍ଥାପିତ ଶ୍ରୀଯୁକ୍ତ ପ୍ରସାଦ ଆଜି ପୌରୋହିତ କରୁଛନ୍ତି। ଆଜି ଆମର ସୌଭାଗ୍ୟ, ମାଟି ଭାଷାର ସୌଭାଗ୍ୟ, ଆଜି ଯିଏ ଅନ୍ତତଃ ଅତିଥି ଅଛନ୍ତି, ଉଭୟ ଯିଏ ଅତିଥି ଥିଲେ, ଆଜି ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଆମକୁ ଯିଏ ଅନ୍ତତଃ ଅନୁଗ୍ରହିତ କରିଥିଲେ, ସେ ହେଉଛନ୍ତି ଆପଣଙ୍କର ଆମର ସ୍ୱତନ୍ତ୍ର ଶାସନ ସଚିବ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଶାସନ ସଚିବ ଶ୍ରୀଯୁକ୍ତ ରଞ୍ଜନ ଦାସ ଏବଂ ଅତିରିକ୍ତ ଶାସନ ସଚିବ କବି ପ୍ରଶାସକ, ତରୁଣ ତୁର୍କ ପ୍ରଶାସକ କବି ମଧୁସୂଦନ ଦାସ। ଏ ଉଭୟ ଆମକୁ ଅନୁଗ୍ରହିତ କରିଛନ୍ତି, ଯେଉଁ ଆନ୍ଦୋଳନ ଆରମ୍ଭ ହେଇଥିଲା ଦୀର୍ଘ ଦିନ ଧରି।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ। ଜଣଙ୍କୁ ବିଷ୍ଣୁ ପ୍ରାୟ ମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଜୟ ଜଗନ୍ନାଥ। ର ଇଏ ହେଉଛି ସପ୍ତମ ସ୍ଵର୍ଣ୍ଣ କ୍ଷେତ୍ର ଉତ୍ସବ। ମାଟି ଭାଷା।
ଆଜିକୁ 7 ବର୍ଷ ତଳେ 2016 ମସିହାରେ ଜନ୍ମ ନେଇଥିଲା। ଆପଣମାନଙ୍କୁ ଦି ଚାରିଟି ମୁଁ ନିଛକ ଅନୁଭୂତିର କଥା କହିବି, ସେଥିରୁ ଆପଣମାନେ ଜାଣିପାରିବେ। ଦୀର୍ଘ 7 ବର୍ଷ ଧରି ମୁଁ ନିରବଚ୍ଛିନ୍ନ ଭାବରେ ଏ ପ୍ରୟାସ ଆରମ୍ଭ କରିଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଜନସାଧାରଣର ସ୍ୱରକୁ ମୁଁ ଲୋକଲୋଚନକୁ ଆଣିବାର ପ୍ରୟାସ ଆରମ୍ଭ କରିଛି। ଆପଣମାନେ ଜାଣିଥିବେ, ସତ୍ୟଟା ଭାରି କଡ଼ା, ଅପ୍ରିୟ ସତ୍ୟଟା ଆହୁରି କଡ଼ା। ଆପଣ ଯେତେବେଳେ ଅପ୍ରିୟ ସତ୍ୟ କହିଦେବେ ନା, ଆପଣଙ୍କର ନିଜର ସ୍ୱାମୀ ହଉ, ସ୍ତ୍ରୀ ହଉ, ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ଶତ୍ରୁ। କିନ୍ତୁ ସତ୍ୟଟା ସଦାବେଳେ ସତ୍ୟ। ସତ୍ୟକୁ କେହି ପ୍ରତିହତ କରିପାରିବେନି। ସେ ଯେତେ ପ୍ରତିପତ୍ତିଶାଳୀ ବ୍ୟକ୍ତିତ୍ୱ ହୁଅନ୍ତୁ ବା ଯେତେ ବଡ଼ ହୁଅନ୍ତୁ, ସେ କିଛି ଦିନ ପାଇଁ ହୁଏତ ପ୍ରତିହତ କରିଦେଇ ପାରନ୍ତି, କିନ୍ତୁ ସତ୍ୟ ଧର୍ମ ସଦାବେଳେ, ସତ୍ୟର ସଦାବେଳେ ଜୟ। 7 ବର୍ଷର ଏଇ ଯାତ୍ରା ମଧ୍ୟରେ ଅନେକ ବାଧାବିଘ୍ନ ମୁଁ ସହିଛି ଏବଂ ମୁଁ ଜଗନ୍ନାଥଙ୍କର କୁ ମୁଖ୍ୟ ପୁରୋଧା ଭାବରେ ରଖି ତାଙ୍କ ଆଶୀର୍ବାଦରେ ସତ୍ୟ, ଧର୍ମ ଏବଂ ଗୋଟେ ସମ୍ବାଦପତ୍ରର ଯାହା ଉଚିତ କର୍ତ୍ତବ୍ୟ ହେବା ଉଚିତ, ମୁଁ ତାର ସେ ପ୍ରୟାସ ଆରମ୍ଭ କରିଛି। ଏ ଭିତରେ ମୋତେ ବହୁତ ବାଧାବିଘ୍ନ ଆସିଛି। କିଏ କେତେବେଳେ ମୋତେ ମୋ ଲାଇଫର ଥ୍ରେଟ୍ ଦେଲାଣି, କିଏ କେତେବେଳେ ମୋତେ ମାନେ କହିଲାଣି ଯେ ତୋ ଝିଅକୁ ମାରିଦେବି, ତୋ ଫ୍ୟାମିଲିକୁ ବର୍ବାଦ କରିଦେବି, ଏମିତି ବହୁତ କିଛି ଆସିଛି। ପ୍ରଶଂସା କରୁଛି ଆଉ ମାଟି ଭାଷା ଆଜି ତାକୁ ଏଠି ସମ୍ବର୍ଦ୍ଧିତ କରି ଆମେ ଖୁବ୍ ସୌଭାଗ୍ୟ ମନେ କରୁଛୁ। ଆଉ ଗୋଟେ ବିଶେଷ କଥା ହେଲା, ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣିବେ। ଆମେମାନେ ହେଉଛୁ ପତ୍ରକାର। ଯେତେବେଳେ ପତ୍ରକାର ଗୋଟେ କିଛି କାମ କରେ, ଅନେକ ବିରୋଧାଚରଣ ହୁଏ। ଅନେକ ସମାଜର ଯେଉଁମାନଙ୍କ ଆମେ ପର୍ଦ୍ଦାଫାଶ କରୁ, ଆମକୁ ସେମାନଙ୍କର କଟୁ ମନ୍ତବ୍ୟ ଆଉ ତାଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼େ। ତାର ଜ୍ୱଳନ୍ତ ଉଦାହରଣ, ଗୋଟେ ଛୋଟ ଉଦାହରଣ ମୁଁ ଦେଉଛି। ମୁଁ ମାଟି ଭାଷା ସତ୍ୟ, ଧର୍ମ, ନ୍ୟାୟ ଉପରେ ଏମିତି କରିଛି ଯେ ଯାହାଫଳରେ ଜଣେ ପୋଲିସ ଅଫିସର ମୋତେ ମୁଁ ତାଙ୍କର ଆକ୍ରୋଶର ଶିକାର ହେଲି ଏବଂ ସେ ମୋତେ ଜୀବନରେ ମାରିଦେବାର ଧମକ ଦେଲେ ମୋତେ। ତେଣୁ ଜଗନ୍ନାଥ ମହାପ୍ରଭୁ ତ ଆମର ଅଛନ୍ତି, ବିକାଶ ଭାଇ, କାରଣ ମୁଁ ଜାଣିଛନ୍ତି ମାଟି ଭାଷା ନିରପେକ୍ଷ ଭାବରେ ଇଏ କରୁଛି। ଆମ ପାଖରେ ପଇସା ନାହିଁ, ମୁଁ ଦରିଦ୍ର ସାମ୍ବାଦିକ, କିନ୍ତୁ ସତ୍ୟ, ନ୍ୟାୟ, ଧର୍ମ ପାଇଁ ମୁଁ ଲଢୁଛି। ମୁଁ ସେ ବାବୁଙ୍କ ବିରୁଦ୍ଧରେ କେସ୍ କଲେ ଆଉ ମୁଁ ବିକାଶ ଭାଇ ସମ୍ପୂର୍ଣ୍ଣ ମାଗଣାରେ ମୋ କେସ୍କୁ ଲଢୁଛନ୍ତି।